ଅଟାରେ ଏମିତି ହେଲ୍ଦି ବ୍ରେକଫାଷ୍ଟ ହେଉ ବା ଇଭିନିଂ ସ୍ନାକ୍ସ ହେଉ, ପିଲାମାନଙ୍କୁ ଏମିତି ତିଆରି କରିକି ଦେଲେ ପିଲାମାନେ ଆଉ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରିବେନି। ଦେଖନ୍ତୁ, ମୁଁ ଅଟାରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ 10-15 ମିନିଟ୍ ଆଗରୁ ଚକଟିକି ରଖିଦେଇଛି। ଅଟାଟାକୁ ଏମିତି ଚକଟି ଯେ ଆମର ଅଟା ଯେମିତି ଭିଡ଼ିଲେ ଲମ୍ବା ହେବନି, ଅଟାଟା ଭିଡ଼ିଲେ ଛିଣ୍ଡିଯିବ। ଏମିତି ଦେଖନ୍ତୁ, ମୁଁ ଟାଇଟ୍ କରି ଅଟାଟା ଦଳି ଦେଇଛି। ଏମିତି ଅଟାଟାକୁ ଲମ୍ବା କରି ଗୋଟେ ରୋଲ୍ କରିଦେଇ ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲେ, ଆପଣ ଯେତେ ଛୋଟ ଚାହିଁବେ ସେତେ ଛୋଟ କରିପାରିବେ। ଏଇ ଛୋଟ ଛୋଟ ପିସ୍କି ନେଇକି ଦେଖନ୍ତୁ, ମୁଁ ହାତର ପାପୁଲିରେ ଗୋଲ ଗୋଲ କରିଦେଲି। ଏମିତି ଗୋଲ ଗୋଲ କରିଦେଲେ ଛୋଟ ଛୋଟ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏମିତି ଗୋଲ ଗୋଲ କରିଦେଲି। ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେଲି ଏବଂ ସେଥିରେ ପାଣି ଦେଇ ଅଳ୍ପ ଲୁଣ ଦେଲି ଏବଂ ହାଫ୍ ସ୍ପୁନ୍ ତେଲ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଯେତେବେଳେ ଫୁଟିଗଲା, ଦେଖନ୍ତୁ, ଏଇ ଯେଉଁ ବଲ୍ କରି ରଖିଥିଲି, ସେ ବଲ୍କୁ ମୁଁ ଦେଇଦେଲି। ଏଇଠି ମୁଁ ଏଇ ଅଟାର ବଲ୍କୁ 10 ମିନିଟ୍ ଛାଡ଼ିଦେଲି ସିଝିବା ପାଇଁ। ଏଇ ବଲ୍ ସିଝିଲା ବେଳେ ଆମେ ହାତ ମାରିବନି। ଯେତେବେଳେ ବଲ୍ ସେ ସିଝିଯିବ, ସେ ତା'ର ଉପରକୁ ଭାସିବ। ଦେଖନ୍ତୁ, ବଲ୍ ମୋର ସିଝିଗଲା। ଏଇଲେ ମୁଁ ବଲ୍କୁ ସବୁ ଛାଣିଦେବି। 10 ମିନିଟ୍ ହେଇଯାଇଛି, ତାକୁ ଗୋଟେ ସାଇଡ଼କୁ ଛାଣିକି ରଖିଦେବା। ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ଚଢ଼ିଦେଲି। ପ୍ୟାନ୍ ଯେମିତି ଗରମ ହେଇଗଲା, ତେଲ ଦେଇଦେଲି। ସେ ତେଲ ଯେମିତି ଗରମ ହେଇଗଲା, ଆଗରୁ ମୁଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ପକାଇଦେଲି। ପିଆଜ କାଟିକି ପକାଇ ସାରିଲା ପରେ ଆଗରୁ ମୁଁ ରସୁଣ, କଞ୍ଚା ଲଙ୍କା ଏବଂ ଅଦା କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି ଏବଂ ତାକୁ ଟିକେ ଏପଟ ସେପଟ ଭଲରେ ଭାଜିଲି। ଆମେ ପିଆଜକୁ ଅଧିକା ଭାଜିବା ଦରକାର ନାହିଁ। ପିଆଜର କଞ୍ଚାପନ ଟିକେ ଯିବା ପାଇଁ ଅଳ୍ପ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ଏଇନା ହେଇ ଆସିଲାଣି। ମୁଁ ଆଗରୁ ଟମାଟୋକୁ ବଏଲ୍ କରିକି ତାକୁ ପେଷ୍ଟ କରି ରଖିଥିଲି। ଏ ଟମାଟୋ ପେଷ୍ଟ ମୁଁ ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ ଦେଲି ଏବଂ ତାକୁ ଟିକେ ଏପଟ ସେପଟ ଭଲ ଭାବରେ ମିଶାଇ ଦେଲି। ଚିଲି ସସ୍, ଟମାଟୋ କ୍ୟାଚଅପ୍ ଏବଂ ସୋୟା ସସ୍ ଦେଇଦେଲି। ତାକୁ ଟିକେ ଏପଟ ସେପଟ ଭଲ ଭାବରେ ମିଶାଇ ଦେଲି। ଆପଣ ଏଇ ସସ୍କୁ ଆପଣଙ୍କ କ୍ୱାଣ୍ଟିଟି ପ୍ରକାରେ ଅଳ୍ପ ବହୁତ କରିପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଇଛି, କିନ୍ତୁ ମୋର ଭିଡ଼ିଓରେ ରେକର୍ଡ଼ିଂ ହେଇନି। ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ମ୍ୟାଗି ମ୍ୟାଜିକ୍ ମସଲା ଦେଲି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ସେଇ ମସଲା ଦେଲେ ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ମ୍ୟାଗି ମ୍ୟାଜିକ୍ ମସଲା ନଥିଲେ ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, ଏହାକୁ ଦେଇ ଦେଇକି ମୁଁ ଭଲ ଭାବରେ ମିଶାଇ ଦେଲି ଏପଟ ସେପଟ। ତାପରେ ଆଗରୁ କାଟିକି ରଖିଥିଲି ଧନିଆ ପତ୍ର ଏବଂ ସ୍ପ୍ରିଙ୍ଗ ଓନିଅନ୍ ସବୁ ପକାଇଦେଲି। ତାକୁ ପୁଣି ଆଉ ଟିକେ ଭଲ ଭାବରେ ମିଶାଇଦେଲି। ଆଗରୁ ଯେଉଁ ଅଟାର ବଲ୍ କରି ରଖିଥିଲି, ଏ ବଲ୍କୁ ଦେଇଦେଲି। ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ତାକୁ ଏପଟ ସେପଟ 4-5 ମିନିଟ୍ ଯାକେ ମୁଁ ଭଲରେ ମିଶାଇଲି, ଯେମିତି ଆମର ରସଟା ଭିତରକୁ ଯିବ। ଦେଖନ୍ତୁ, ଆମର ଗରମ ଗରମ ଅଟା ପାସ୍ତା ରେଡ଼ି ହେଇଗଲା। ଉପରେ ମୁଁ ସ୍ପ୍ରିଙ୍ଗ ଓନିଅନ୍ ଦେଇଦେଲି। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।